ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ୱେବ୍ ସିରିଜ୍ ବିଷୟରେ, ସୁଲୋଚନା ହରର ୱେବ୍ ସିରିଜ୍। ଏହି ମୁଭିର କାହାଣୀ ଏକ ଯକ୍ଷିଣୀ ସହିତ ସମ୍ପୃକ୍ତ, ଯେଉଁଠି ନ୍ୟାୟ ପାଇଁ ପ୍ରତିଶୋଧ ନେଉଛନ୍ତି। ଏହା ଧୋକା ଓ ରକ୍ତରେ ଭରିଉଠେ କାହାଣୀ। ଏହି ଫେସବୁକ୍ ପୋଷ୍ଟ ଅନୁସାରେ ଏକ ବିବରଣୀ ରହିଛି କାହାଣୀ। ଏକ ଫେସବୁକ୍ ପୋଷ୍ଟ ଅନୁସାରେ ଏକ ବିବରଣୀ ରହିଛି। ରକ୍ତରେ ଭିଜା ଏକ ରାଜଶାହୀ ଗତକାଲି। ସୁଲୋଚନା ପ୍ରତିଶୋଧ ପାଇଁ ଫେରିଛନ୍ତି। ଅନ୍ୟ ଏକ ବିବରଣୀରେ ଏହାକୁ ଏକ ସଂକ୍ଷିପ୍ତ ବହି ଓ ଭୁଲାଯାଇଥିବା ଆତ୍ମାର ଭୂତାନ୍ତ୍ରିକ କାହାଣୀ ବୋଲି ବର୍ଣ୍ଣନା କରିଛି। ସିରିଜ ତରଙ୍ଗ ପ୍ଲସରେ 27 ଅଗଷ୍ଟରୁ ଷ୍ଟ୍ରିମ୍ ହେବାକୁ ନିର୍ଦ୍ଧାରିତ, କିନ୍ତୁ ଅନ୍ୟ ଏକ ସୂଚନା 22 ଅଗଷ୍ଟରୁ ଷ୍ଟ୍ରିମିଂ ଆରମ୍ଭ ହେବା ସଂକେତ ହେଉଛି। ଏହି ସିରିଜଟିକୁ ରମେଶ ରାଉତ ନିର୍ଦ୍ଦେଶନା କରିଛନ୍ତି। ସୁଲୋଚନା ଗୋଟିଏ ଆସନ୍ତା ଓଡ଼ିଆ ୱେବ୍ ସିରିଜ୍, ଯାହାର ଦର୍ଶକମାନେ ହରର ଓ ଥ୍ରିଲରର ସମ୍ମିଶ୍ରଣ ଅଭିଜ୍ଞତା ଦେଖିବେ। ଏହାର କାହାଣୀ ପ୍ରତିଶୋଧ ଓ ଗୋଟିଏ ଭୁଲାଯାଇଥିବା ଆତ୍ମାକୁ ନେଇ, ଯାହା ଶୀଘ୍ର ତରଙ୍ଗ ପ୍ଲସରେ ରିଲିଜ ହେବାକୁ ଯାଉଛି।